बार मैं एक्सपीरियंस कर रही हूँ, बहुत अच्छा लग रहा है मुझे।
ये मतलब ये डॉल्फिन बनाने का शौक है या ऐसे पहली बार देख के बना रहे हैं?
मुझे डॉल्फिन्स पसंद है बहुत बहुत बहुत।
तो क्या बोलना चाहेंगे, मतलब गवर्नमेंट ऑफ उड़ीसा को और ये जो पथोत्सव बीएमसी कर रहा है उसको क्या बोलना चाहेंगे?
ये अच्छा है, ये हमेशा होना चाहिए और हर इंसान को ये एक्सपीरियंस करना चाहिए एक से ज़्यादा बार।
ପଥୋତ୍ସବର ତୃତୀୟ ସଂସ୍କରଣ ଆପଣମାନେ ଦେଖିପାରୁଥିବେ ଇନଫୋସିଟିରୁ ସିଲିକନ୍ ଭ୍ୟାଲି ପର୍ଯ୍ୟନ୍ତ ଏ ଯେଉଁ ବର୍ତ୍ତମାନ ରହିଛି ଲୋକମାନଙ୍କ ଜନସମାଗମ ହେଉଛି, ତା ଭିତରେ ଗୋଟେ ଭିନ୍ନ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ, ବିଶେଷତଃ ଆମେ ସାଧାରଣତଃ ବଡି ପେଣ୍ଟ କଥା କହୁ, ଫେସ୍ ପେଣ୍ଟ କଥା କହୁ, ଗୋଟେ ତାର ଯେଉଁ ସ୍ୱତନ୍ତ୍ର ୟୁନିକ୍ ଚାହିଦା ରହିଛି। ଆପଣମାନେ ଦେଖିପାରୁଥିବେ ଦୁଇ ଜଣ ଭଉଣୀ ବସିଛନ୍ତି ଏବଂ ତାଙ୍କ ସହିତ ଯଦି ଆମେ କହିବାକୁ ଚାହିଁବା ନିହାତି ଭାବରେ ସେମାନେ କେଉଁଭଳି ଭାବରେ ଆମେ ଯେଉଁ ଯଦି କହିବା ଫେସ୍ରେ କେଉଁଭଳି ଭାବରେ ବିଭିନ୍ନ ବିଭିନ୍ନ ରଙ୍ଗରେ ପେଣ୍ଟ କରୁଛନ୍ତି ଏବଂ ଏ ଗୋଟେ ଭିନ୍ନ ଚାହିଦା ବର୍ତ୍ତମାନ ପଥୋତ୍ସବରେ ଦେଖିବାକୁ ମିଳିଛି। ଯେଉଁ ଯୁବଗୋଷ୍ଠୀମାନେ ରହିଛନ୍ତି, ଯେଉଁ ୟଙ୍ଗଷ୍ଟର୍ସ ମାନେ ରହିଛନ୍ତି, ସେଇ ୟଙ୍ଗଷ୍ଟର୍ସ ମାନେ ନିହାତି ଭାବରେ ଏହା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। ଏବଂ ତା ସହିତ ଯଦି ଆମେ କହିବା ତେବେ ଇଏ ଯେଉଁ ବର୍ତ୍ତମାନ ଚିତ୍ର ରହିଛି, ଛୋଟ ଛୋଟ କୁନି ଝିଅଟିକୁ ଆପଣମାନେ ଦେଖିପାରୁଥିବେ, କୁନି ଝିଅ ମଧ୍ୟ ତା ଆଖି ପାଖରେ କେଉଁଭଳି ଭାବରେ ପେଣ୍ଟ କରିଛି ଏବଂ ୟାର ଗୋଟେ ଚାହିଦା ବର୍ତ୍ତମାନ ଜମୁଛି। କାହିଁକି ଜମୁଛି? କାରଣ ଯେତେବେଳେ ଆମେ ଦେଖୁଛେ ୟଙ୍ଗଷ୍ଟର୍ସ ମାନେ ବିଭିନ୍ନ କଥାକୁ ଟୁୱାର୍ଡସ୍ ତା ପ୍ରତି ଆଟ୍ରାକ୍ଟ ହେଉଛନ୍ତି। ଆଉ ତାର ଟିକେ ପ୍ରତିକ୍ରିୟା ରଖ। ମାମା, ତୁମ ନାଁ କ'ଣ?
66।
କୋଉଠୁ ଆସିଛ?
66।
ତୁମେ ଏଇଟା ଆଖିରେ କ'ଣ କରୁଛ?
ଡ୍ରଇଂ ଅଛି।
ଡ୍ରଇଂ କରୁଛ, ଭଲ ଲାଗୁଛି? ତମେ କିଏ କହିଲେ କରିବାକୁ? ଏ କୋଉଠି ଦେଖିଲ?
ଦିଦିମାନେ କରୁଛନ୍ତି ଆଉ।
କୋଉଠି ଦେଖିଲ?
ଦିଦିମାନେ କରୁଛନ୍ତି।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ କୁନି ଛୋଟ ଛୋଟ ଛୁଆମାନେ ମଧ୍ୟ ଅଛନ୍ତି, ଆଉ କିଛି ମ୍ୟାଡ଼ାମ୍ ମାନେ ଏଠି ବର୍ତ୍ତମାନ ଧାଡ଼ିରେ ମଧ୍ୟ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କରିବାକୁ। ଆମେ ଆଉ ଜଣଙ୍କ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ଏକ୍ସକ୍ୟୁଜ୍ ମି ମ୍ୟାମ୍, ଆପଣ ଆସୁଛନ୍ତି ଏଇ ଯେଉଁ ବର୍ତ୍ତମାନ ଯେଉଁ ଗୋଟେ ପେଣ୍ଟ କରୁଛନ୍ତି ଏବଂ ଟ୍ୟାଟୁ ବନାଉଛନ୍ତି, କେତେ ଖୁସି ଲାଗୁଛି? କ୍ୟାମେରା ଦେଖିକି କହିବେ।
ବହୁତ ବହୁତ ଖୁସି ଲାଗୁଛି। ଆମେ ତ ଏଇଠି ସିଲିକନ୍ କଲେଜର ଷ୍ଟୁଡେଣ୍ଟ ଆମେ, ଆମକୁ ବହୁତ ଖୁସି ଲାଗୁଛି। ଆମେ ସକାଳ 6:30ରୁ ଆସିକି ଏଠି ସବୁ କିଛି ବୁଲୁଛୁ, ସବୁ କିଛି ଏନ୍ଜୟ କରୁଛୁ।
ନିହାତି ଭାବରେ ଆଉ ଜଣେ ମ୍ୟାଡ଼ାମ୍ ଯିଏ ପେଣ୍ଟ କରିଛନ୍ତି, ମ୍ୟାଡ଼ାମ୍ ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବି।
हिंदी।
आपका परिचय जानना चाहूँगा।
मेरा नाम प्रतीची है। मैं झारखंड से यहाँ आई हूँ। मैं सिलिकॉन यूनिवर्सिटी में पढ़ती हूँ।
मैडम, ये जो पथोत्सव हो रहा है कैसा महसूस हो रहा है? और अब ये आपके पास ये डॉल्फिन बना है?
हाँ, ये पहली बार मैं एक्सपीरियंस कर रही हूँ, बहुत अच्छा लग रहा है मुझे।
ये मतलब ये डॉल्फिन बनाने का शौक है या ऐसे पहली बार देख के बना रहे हैं?
मुझे डॉल्फिन्स पसंद है बहुत बहुत बहुत।
तो क्या बोलना चाहेंगे, मतलब गवर्नमेंट ऑफ उड़ीसा को और ये जो पथोत्सव बीएमसी कर रहा है उसको क्या बोलना चाहेंगे?
ये अच्छा है, ये हमेशा होना चाहिए और हर इंसान को ये एक्सपीरियंस करना चाहिए एक से ज़्यादा बार।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଯେଉଁ ମ୍ୟାଡ଼ାମ୍ କରୁଛନ୍ତି, ଆମେ ସେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ମ୍ୟାଡ଼ାମ୍, ଆପଣ ପରିଚୟ ଜାଣିବାକୁ ଚାହିଁବି। କ୍ୟାମେରା ସେପଟେ, ସେପଟେ କ୍ୟାମେରା ସାମ୍ନାରେ।
ମୁଁ ସରି। ଓକେ, ମୁଁ ପାୟଲ ଶୁଭଦର୍ଶିନୀ ଆଉ ମୁଁ ଏଠି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ପିଜି କରୁଛି ଭିଜୁଆଲ୍ ଆର୍ଟରେ। ଆଉ ମୁଁ ସେଇଟା ଏନ୍ଜୟମେଣ୍ଟ ପାଇଁ ତ ଆମର ଏଇଟା ତ କାଫି ଟାଇମ୍ ହେଲାଣି ଚାଲିଛି। ଫିଲହାଲ ଆମେ ଏନ୍ଜୟ କରୁଛୁ ସମସ୍ତେ ଏଠି ବସି।
ମ୍ୟାଡ଼ାମ୍, ଇଏ ଚିନ୍ତାଧାରା କାହିଁକି ଆସିଲା କି ଏମିତି ବଡି ପେଣ୍ଟ କରିବେ, ଏମିତି ଲୋକମାନଙ୍କୁ ଟାଟୁ ଆଉ ଲୋକମାନଙ୍କୁ ଯେଉଁ ଏଇ ଯେଉଁ ଏକ୍ସପିରିଏନ୍ସ ରହିଛି ସେମାନଙ୍କୁ ଏଇଟା ଗୋଟେ ଭିନ୍ନ ଅନୁଭୂତି ଦେବେ?
ଆକ୍ଚୁଆଲି this is art, ଆଉ ଆର୍ଟକୁ ଆମେ ଏଭ୍ରିୱେର୍ ଆମେ ଏନ୍ଜୟ କରୁଛେ। ଏ ପଥ ମହୋତ୍ସବରେ ଦେଖିବେ ଆର୍ଟ ହିଁ ଆର୍ଟ ଭରା ହେଇଛି, ଠିକ୍ ଅଛି। ସେ ମ୍ୟୁଜିକ୍ ହଉ, ଡାନ୍ସ ହଉ, କିଛି ବି ସିଙ୍ଗିଂ ହଉ, ତ ଏଇଟା ବି ଗୋଟେ ଆର୍ଟର ଗୋଟେ ହିଁ ଗୋଟେ ପାର୍ଟ। ତ ଆମେ ୟାକୁ ଆର୍ଟକୁ ଆମେ ବହୁତ ଭେରାଇଟିରେ ଏନ୍ଜୟ କରୁ, ତ ଏଇଟା ବି ଗୋଟେ ପାର୍ଟ ବାସ୍।
କେବେଠୁ କଲେଣି ଆପଣ?
କହିଲେ?
କେବେଠୁ କଲେଣି ଏମିତି?
ଆଉ ମୋର ହେଇଗଲାଣି 6-7 ଇୟର୍ସ ହେଇଗଲାଣି ଆର୍ଟିଷ୍ଟ ଲାଇନ୍ରେ।
କେତେ ଖୁସି ଲାଗେ ଯେତେବେଳେ ଲୋକଙ୍କର ମନରେ ଯେଉଁ ରଙ୍ଗଟିକୁ ଥାଏ ଆପଣ ତାଙ୍କ ମୁହଁରେ ଆଣିକି ଭରି ଦିଅନ୍ତି ଏବଂ ଲୋକଙ୍କ ମନରେ ରଙ୍ଗ ଭରି ଦିଅନ୍ତି, ଏ ଯେଉଁ ଶବ୍ଦଟି ଯଦି କହିବା?
ଆକ୍ଚୁଆଲିରେ ଲୋକମାନେ ଗୋଟେ ଆର୍ଟିଷ୍ଟର ମନରେ ଫାଷ୍ଟ ରଙ୍ଗ ଭରନ୍ତି, ତାପରେ ଆର୍ଟିଷ୍ଟ ସେଟାକୁ ଥଟ୍ କରିକି ତାପରେ ରିପ୍ରେଜେଣ୍ଟ କରେ। ତ ଇନଡାଇରେକ୍ଟ ୱେରେ it's exchange offer.
Exchange of art ଆମେ କହିପାରିବା। ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ସେଇ ଭଉଣୀଙ୍କଠୁ ପ୍ରତିକ୍ରିୟା ନେଉଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଆମେ ଆର୍ଟ ଆଣ୍ଡ କଲଚର କଥା କହୁଛେ, ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରା କଥା କହୁଛେ, ତା ଭିତରେ ଗୋଟେ ଭିନ୍ନ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଏ ଯେଉଁ ବଡି ପେଣ୍ଟ ରହିଛି, ବଡି ଆର୍ଟ ରହିଛି, ସେ ନିହାତି ଭାବରେ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରୁ ଆସିଛନ୍ତି ଏବଂ ସେମାନେ ମଧ୍ୟ ଆସିକି ଏଠି ପ୍ରେଜେଣ୍ଟ କରୁଛନ୍ତି ଏବଂ ତାଙ୍କ ଭିତରେ ଯେଉଁ ନିପୁଣ କଳା ରହିଛି ସେ କଳାକୁ ମଧ୍ୟ ଅଲଗା ଲୋକମାନଙ୍କୁ ସେମାନେ ତାଙ୍କ କଳାକୁ ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁ ବଡି ପେଣ୍ଟ, ବଡି ଆର୍ଟ କଥା ରହିଛି ସେ ମଧ୍ୟ ଅନ୍ୟ ଅଲଗା ଲୋକମାନଙ୍କ ସହିତ ବଡି ପେଣ୍ଟ ଏବଂ ତାଙ୍କ ମୁହଁରେ ବଡି ଆର୍ଟ କରୁଛନ୍ତି, ଯାହାଦ୍ୱାରା ସମସ୍ତେ ଖୁସି ଅନୁଭବ ସହିତ ତାଙ୍କର ଯେଉଁ କଳା ରହିଛି ତାର ପ୍ରଚାର ପ୍ରସାର ମଧ୍ୟ ହେଉଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।